ହାଇ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ଶୀତ ସରୁ ସରୁ ପ୍ରବଳ ଖରାରେ ମଣିଷ ଅତିଷ୍ଠ ହୋଇପଡ଼ିଲାଣି। ଏ ଖରା ତାପରୁ ରକ୍ଷା ପାଇବା ପାଇଁ ଆମ ଶରୀର ଅଧିକ ମାତ୍ରାରେ ଜଳୀୟ ଅଂଶ ଆବଶ୍ୟକ କରିଥାଏ। ତେଣୁ ମୁଁ ଆଜି ନେଇ ଆସିଛି ଗୋଟେ ହେଲ୍ଦି, କଲରଫୁଲ୍, ଟେଷ୍ଟି ଡ୍ରିଙ୍କ, ଯାହାକୁ କି ପିଲାଠାରୁ ବୁଢ଼ା ସମସ୍ତେ ପସନ୍ଦ କରିବେ। ତେବେ ଆସନ୍ତୁ ଦେଖିବା ମୁଁ କିପରି ପ୍ରସ୍ତୁତ କରୁଛି ଏଇ ୱାଟରମେଲନ୍ ଜୁସ୍କୁ। ପ୍ରଥମେ ତରଭୁଜରୁ ଜୁସ୍ କାଢ଼ିବା ପୂର୍ବରୁ ଆପଣଙ୍କୁ 3-4 ଘଣ୍ଟା ପାଇଁ ରଖିଦେବା ଫ୍ରିଜ୍ରେ। ଯଦି ଫ୍ରିଜ୍ରେ ଆପଣଙ୍କର ସ୍ପେସ୍ ନଥିବ, ତାକୁ କାଟିକିରି ଏୟାର ଟାଇଟ୍ ଡବାରେ ଭରିକି ରଖିଦେବେ, ନା ଏୟାର ଟାଇଟ୍ ଡବାରେ ଭରି ତା'ର ଠିପି ବନ୍ଦ କରି ରଖିଦେବେ। ଯଦି ଠିପି ଖୋଲା ଛାଡ଼ିବେ, ତାହେଲେ ତରଭୁଜର ମିଠା ଅଂଶ କମିଯିବ। ଦେଖନ୍ତୁ, ମୁଁ ତରଭୁଜକୁ ତା'ର କାଟି ନେଇଯାଉଛି ଖଣ୍ଡ ଖଣ୍ଡ। ୟା ଭିତରେ ଯେଉଁ ମଞ୍ଜି ଅଛି, ମଞ୍ଜି ଗୁଡ଼ିକ ବି ମୁଁ ବାହାର କରିଦେବି। ଆପଣ ମଞ୍ଜି ଗୁଡ଼ିକ ସବୁ ବାହାର କରିଦେବେ। ମଞ୍ଜି ରହିଲେ ଟେଷ୍ଟ ଖରାପ ଲାଗିବ, ପିତା ଆସିଯିବ। ଏ ତରଭୁଜର କମ୍ ମଞ୍ଜି ଅଛି। ଯେଉଁ ମଞ୍ଜି ଗୁଡ଼ାକ ଜାରରେ ପଶିଯାଇଛି, ତାକୁ ମଧ୍ୟ ମୁଁ ବାଛିକି ନେଇଯିବି। ତରଭୁଜଟାରୁ ଯେତିକ ତା'ର କଲର୍ ଅଂଶ ଥିବ, ସବୁଯାକ ମୁଁ ଏଥିରେ ରାମ୍ପିକିରି ନେଇଯାଉଛି, ଗ୍ରାଇଣ୍ଡର ଜାରରେ ଭରି ଦେଉଛି। ଏଥିରେ ଜମା ପାଣି ମୁଁ ୟୁଜ୍ କରିବିନି କିମ୍ବା ଚିନି ମଧ୍ୟ ଦେବିନି କି କୌଣସି କଲର୍ ମଧ୍ୟ ଏଥିରେ ଆଡ଼୍ କରିବିନି। ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମଞ୍ଜି ଗୁଡ଼ିକ ସବୁ ବାଛି ନେଇଯାଇଛି। ଯେହେତୁ ଆକୁ ମୁଁ ଛାଣିବିନି, ତେଣୁ ମଞ୍ଜି ଗୁଡ଼ିକ ସବୁଯାକ ବାହାର କରିକି ନେଇଯାଉଛି। କୌଣସି ଆଇସ୍ ୟୁଜ୍ କରିବିନି କି ପାଣି ମଧ୍ୟ ୟୁଜ୍ କରିବିନି। ଆଇସ୍ କିମ୍ବା ପାଣି ୟୁଜ୍ କଲେ ତରଭୁଜର ମିଠା ଅଂଶ କମିଯିବ। ମଞ୍ଜି ଗୁଡ଼ିକ ସବୁ ବାଛି ନେଇଗଲିଣି। ବାସ୍, ମୋର ହେଇଗଲାଣି। ଏଥର ୟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡର କ୍ୟାପ୍ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏଥର ଗ୍ଲାସ୍ରେ ସର୍ଭ କରିବାର ଟାଇମ୍। ଦେଖନ୍ତୁ, ମୋର ଜୁସ୍ କେତେ ଫାଇନ୍ ହେଇଛି। ଏଥର ମୁଁ ଏଥିରେ ମିଶାଇବି ଟେଷ୍ଟ ବଢ଼ାଇବା ପାଇଁ ସିକ୍ରେଟ୍ ଜିନିଷ। ଦେଖନ୍ତୁ, ମୁଁ କ'ଣ କ'ଣ ମିଶାଉଛି। ଗୋଟେ ଗ୍ଲାସ୍ ସରବତ ପାଇଁ 1/4 କପ୍ ଲେମ୍ବୁ ଚିପୁଡ଼ି ଦେଲି, ତା ରସ ନେଇଗଲି। ସେଥିରେ ଗୋଟେ ପିଞ୍ଚ ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ ଦେଇଦେଲି, ଟିପେ ବ୍ଲାକ୍ ସଲ୍ଟ ମିଶାଇ ଦେଉଛି। ତା'ର ଲୁକ୍ ବଢ଼ାଇବା ପାଇଁ ତା ସାଇଡ଼୍ରେ ଗୋଟେ ସ୍ଲାଇସ୍ ଲେମ୍ବୁ କାଟିକି ଦେଇଦେଲି। ଏଥର ରେଡ଼ି ହେଇଗଲା। ଆପଣ ଥରେ ଟେଷ୍ଟ କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବାକୁ, କଲରଫୁଲ୍। ଥରେ ଆପଣ ଏପରି କଲେ ବାରମ୍ବାର କରିବାକୁ ଇଚ୍ଛା ହେଇଥିବ। Thank you.